ନନ୍ଦିଘୋଷ ଟିଭିର ମହାପ୍ରଭାବ ବଜ୍ରକାପ୍ତା ଖବର ପ୍ରସାରଣ ପରେ ବନ୍ଧା ହେଲେ ଦୁଇ ଚୋର। ଘନଶ୍ୟାମ ବେହେରା ଘର ଖୋର୍ଦ୍ଧାରେ, ଆଉ ଜଣେ ଜିତେନ୍ଦ୍ର ପ୍ରଧାନ ଯାହାଙ୍କର ଘର ଜଟଣୀରେ ଥିବା ନେଇ ସୂଚନା ମିଳିଛି। ଏଥିସହିତ ଗୋଟିଏ ବଜ୍ରକାପ୍ତା ମଧ୍ୟ ଉଦ୍ଧାର କରାଯାଇଛି। ବଜ୍ରକାପ୍ତାଟି ଢେଙ୍କାନାଳ କପିଳାସ ରେଞ୍ଜ ଅଞ୍ଚଳରୁ ଧରା ହୋଇଥିବା ନେଇ ଜଣାପଡ଼ିଛି ଏବଂ ଚାଲାଣ କରାଯାଉଥିଲା। 10 ଦିନ ପୂର୍ବରୁ ଏହି ବଜ୍ରକାପ୍ତାଟି ଖୋର୍ଦ୍ଧା ଚାଲାଣ ହୋଇଥିବା ନେଇ ଡିଏଫ୍ଓ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏକ ବଜ୍ରକାପ୍ତା ମଧ୍ୟ ଉଦ୍ଧାର କରାଯାଇଛି। କ'ଣ ଅଧିକ ତଥ୍ୟ ମିଳିପାରୁଛି?
ଦେଖନ୍ତୁ ସୁଶ୍ରୀ, ଆମେ ନିଶ୍ଚିତ ଭାବରେ କହିବା ନନ୍ଦିଘୋଷ ଟିଭିର ମହାପ୍ରଭାବ ଗତକାଲି ଖବର ପ୍ରସାରଣ ହେଇଥିଲା ଏବଂ ଆଜି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏବଂ ବିଶେଷ କରି ଖାଲି ଗିରଫ କରାଯାଏ ନାହିଁ, ନନ୍ଦିଘୋଷ ଟିଭିରେ ଯୋଉ ଭିଜୁଆଲ ଦେଖାଯାଉଥିଲା ବଜ୍ରକପ୍ତାକୁ କିନ୍ତୁ ଓଜନ କରାଯାଉଛି, ସେଇ ଭିଜୁଆଲ ଗୋଟେ ବଜ୍ରକପ୍ତାକୁ ଏମାନେ ବର୍ତ୍ତମାନ ଧରିଛନ୍ତି। ଅର୍ଥାତ୍ ଯୋଉ ଯେତେବେଳେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଲା, ତାଙ୍କ ପାଖରୁ ଏଇ ବଜ୍ରକାପ୍ତାଟି ଉଦ୍ଧାର ହେଲା। ସମ୍ପୂର୍ଣ୍ଣ ଭାବରେ ଗୋଟେ ନିରୀହ ଜୀବକୁ ଆଜି ନନ୍ଦିଘୋଷ ଟିଭି ଖବର ପ୍ରସାରଣ ପରେ ନିରୀହ ଜୀବଟି ବଞ୍ଚି ପାରିଛି। ଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ଆମ ପାଇଁ, ଆମେ ସିଧାସଳଖ କହିପାରିବା। ତାପରେ ଆଉ ଗୋଟେ କଥା ଯଦି ଦେଖିବା, ଗତକାଲି ରାତିରେ ଅନ୍ୟ 2-3 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଘନ ଘନ ବନ ବିଭାଗ କର୍ମଚାରୀ ଘନ ଘନ ରେଡ୍ କରୁଛନ୍ତି ବିଭିନ୍ନ ଜାଗାରେ। କପିଳାସ ରେଞ୍ଜରୁ ପ୍ରାୟ 4ରୁ 5ଟି ବଜ୍ରକାପ୍ତା ବିଭିନ୍ନ ଜାଗାକୁ ଚାଲାଣ ହେଇଥିବା ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସନ୍ଧାନ ଅଛି। ଏବଂ ଡିଏଫଓ ମଧ୍ୟ ନିଜ ନେତୃତ୍ୱରେ 4ଟି ଟିମ୍ ଗଠନ
କିନ୍ତୁ ସତ୍ୟସ୍ୱରୂପ, ଏଇ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ୟାଙ୍କଠାରୁ ଅଧିକ ତଥ୍ୟ କିଛି ମିଳିପାରୁଛି କି? ପୁରା ରାକେଟର ଲିଙ୍କ କୋଉଠି ରହୁଛି, କୋଉଠୁ କୋଉଠିକି ଚାଲାଣ କରାଯାଉଥିଲା, ଆଉ କେତେ ଲୋକଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ ତଥ୍ୟ ମିଳୁଛି?
ଦେଖନ୍ତୁ ବର୍ତ୍ତମାନ ତାଙ୍କୁ ଇଣ୍ଟରୋଗେସନ ଚାଲିଛି, ଯେହେତୁ ଗୋଟେ ତଦନ୍ତ ପରିସର ଭିତରେ ସେମାନେ ବର୍ତ୍ତମାନ ଅଛନ୍ତି, ତ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇନାହିଁ। ଏବଂ ଆଉ ଗୋଟେ ପଟ କଥା ଦେଖିବା, ସେମାନେ ସ୍ୱୀକାର କରିଛନ୍ତି ଏ ବଜ୍ରକାପ୍ତାକୁ ସେମାନେ ଢେଙ୍କାନାଳ ସୋରିଷାପଦା ଯୋଉ ଜଙ୍ଗଲ ଆମେ ଦେଖାଉଥିଲେ, ଯାହାର ଷ୍ଟିଙ୍ଗ ଅପରେସନ ଆମେ କରିଥିଲୁ, ସେଇଠୁ ସେ ତାକୁ ନେଇଥିଲେ ବୋଲି, ଚାଲାଣ କରିବେ ବୋଲି ନେଇଥିଲେ, କଲିକତାକୁ ଚାଲାଣ କରିବେ ବୋଲି। ବାକି ଆଉ ଯୋଉ 2-4 ଜଣ ଅଛନ୍ତି ସେମାନଙ୍କ କହିବା କଥା, ତାପରେ ଅନ୍ତରାଜ୍ୟ ସ୍ତରୀୟ କଥା ଆସିବ। ସେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଥିଲା ଯେ ଡିଏଫଓ ମଧ୍ୟ ସୂଚନା ଦେଇଛନ୍ତି ଯେ ଉପରେ ତାଙ୍କ ଅଫିସରକୁ ଯେ କିପରି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ, କାହିଁକିନା ଏଇ ଅନ୍ତରାଜ୍ୟ ଯୋଉ ଚାଲାଣ, ଚୋରା ଚାଲାଣ ଇଏ ଗୋଟେ ନମୁନା, ତ ୟାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି ଡିଏଫଓ ମଧ୍ୟ ଆମକୁ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ସତ୍ୟଙ୍କ ସହିତ କିଭଳି ଭାବେ ଢେଙ୍କାନାଳରେ ଚୋରା ଚାଲାଣ କରାଯାଇଥିଲା। ବଜ୍ରକାପ୍ତା ଖବର ପ୍ରସାରଣ କରିଥିଲା ପ୍ରଥମେ ନନ୍ଦିଘୋଷ ଟିଭି ଏବଂ ପରେ ଦୁଇ ଜଣଙ୍କୁ ଏ କ୍ଷେତ୍ରରେ ଗିରଫ କରାଯାଇଛି। ବଜ୍ରକାପ୍ତାଟି ଢେଙ୍କାନାଳରୁ କପିଳାସ ରେଞ୍ଜ ଅଞ୍ଚଳରୁ ଉଦ୍ଧାର ହୋଇ ବା ଧରାଯାଇ ଚାଲାଣ ହେବା ପାଇଁ ପ୍ରସ୍ତୁତି କରାଯାଇଥିଲା, ଯେଉଁଥିରେ 10 ଦିନ ପୂର୍ବରୁ ଏହି ବଜ୍ରକାପ୍ତାଟି ଖୋର୍ଦ୍ଧା ଚାଲାଣ କରାଯାଇଥିଲା।